କାଲି ରାତିରେ ଆମର କରେଣ୍ଟ ପଳେଇଛି, ସବୁ ଅନ୍ଧାର ଅନ୍ଧାର, ଲାଇଟ୍ ପୁରା କମ୍ ଅଛି। ଠାକୁର ଘର ସୁନ୍ଦର ପୋଛି ପାଛି ଦେଇଛି। ପୋଛି ଦେଇକି ଏଇଠି ସବୁ ଠାକୁରଙ୍କର ଫୁଲ ପାଣି ସବୁ ଥୋଇ ଦେଇଛି। ଠାକୁରଙ୍କୁ ପୂଜା କରିବି। ଆଉ ପୂଜା କରିସାରି ଆପଣମାନଙ୍କ ସହିତ କଥା ହେବି। ମୋର ପ୍ରତିଦିନର ଦିନ ଆରମ୍ଭ ହୁଏ ଏଇଠୁ। ମୁଁ ଏଇଠୁ ମୋର ସବୁ ନିତ୍ୟକର୍ମ ସାରି ତାପରେ ଯାଏ। ଆଉ ଭିଡ଼ିଓ କରିବି ପୂଜା କରିସାରେ। ଠାକୁର ପୂଜା ଏବେ କମ୍ପ୍ଲିଟ୍ ହେଇଗଲା ମୋର, ଦେଖନ୍ତୁ। ଠାକୁର ପୂଜା କରିସାରିଲା ପରେ ଏଇ ପାଣି ଫାଣି ଟିକେ ହେଇଯାଇଥାଏ ଘର, ପୋଛାପୋଛି କରିଦିଏ। ପୋଛାପୋଛି କରିସାରି ପୁଅ ଏବେ ଖାଉଛି। ମୋ ପୁଅ ଖାଇସାରିକି ସ୍କୁଲ ଯିବ, ତାକୁ ଖାଇବାକୁ ଦେଇଦେଲି। ଦେଇଦେଇକି ଆସିକି ମୋବାଇଲ ଧରିଛି, ଭିଡ଼ିଓ କରିଛି। ଆଉ ବୋଉ ଏବେ ଗାଧେଇକି ଆସିଲେ। ଆମ ଘର ସବୁବେଳେ ଶୂନଶାନ, ମାନେ ଚୁପଚାପ, କୌଣସି ଗୋଟେ କିଛି କଥାବାର୍ତ୍ତା ବେଶୀ। ଛୁଆ ରହିଲେ ଟିକେ, ଆଉ ସାନ ପୁଅଟା ତ ନାହିଁ, ସ୍କୁଲ ଯାଇଛି। ସିଏ ରହିଲେ ଘର ଟିକେ ଉଠିବାକୁ ପଡ଼ିବ, ଆଉ ନହେଲେ ନାହିଁ, ଚୁପଚାପ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ପୁଣି ଗୋଟେ କଥାବସ୍ତୁକୁ ନେଇକି ଆସିଲି, କିନ୍ତୁ ମୁଁ 2 ଦିନ ହେଲାଣି ଭିଡ଼ିଓ ଦେଇପାରୁନଥିଲି। ଆପଣଙ୍କୁ ସରି କହୁଛି, କାହିଁକିନା ମୁଁ ଯେଉଁ ମେଡ଼ିକାଲ ଭିଡ଼ିଓ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ଦେହଟା ଟିକେ ଭଲ ନଥିଲା, ଭଲ ଲାଗୁଥିଲା। ଏବେ ଟିକେ ଆଜି ଭଲ ଲାଗୁଛି। ମୁଁ ଟିକେ ଭିଡ଼ିଓ କରିନି, କରିଦିଏ। ମୋତେ ଏବେ ଗୋଟେ କମେଣ୍ଟ ଆସିଥିଲା, ଯେକୌଣସି କାହାକୁ ନେଇକି ଗୋଟେ ଭ୍ୟୁଜ୍ ପାଇଁ ଭିଡ଼ିଓ କରିବା। କିନ୍ତୁ ମୁଁ କହିଛି ଯେ କୌଣସି ଭ୍ୟୁଜ୍ ପାଇଁ ମୁଁ ଭିଡ଼ିଓ କରୁନି। ମୋର କେତେଟା ନିଜର ଇଚ୍ଛାରେ, ମାନେ ମୋର ନିଜସ୍ୱ କିଛି ଜ୍ଞାନ ମୁଁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ ମୋର ପ୍ରୟାସ। କିନ୍ତୁ କୌଣସି ଭ୍ୟୁଜ୍ ଅର୍ଥରେ ନୁହେଁ। ଆପଣ ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ, ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି ସେତିକି ଜଣଙ୍କ ଉପରେ ତ କିଛି ପ୍ରଭାବ ପଡ଼ିବ ନା ପଡ଼ିବନି? ନିଶ୍ଚିନ୍ତ। ଆପଣ ପ୍ରଭାବ ପଡ଼ୁ କି ନ ପଡ଼ୁ, ଆପଣମାନେ ଦେଖୁଛନ୍ତି ମାନେ ନିହାତି ଏ କଥାଟା ଆପଣଙ୍କ କାନରେ ପଡ଼ୁଥିବ। ଏତିକି କହିକି ମୋର କଥା ଆରମ୍ଭ କରୁଛି। ଆଉ ସେଇଭଳି ଗୋଟେ କଥା, ଯଦି କୌଣସି ଟପିକ୍ ଆଲୋଚନା କଲେ, ମାନେ କାହାରି ଗୋଟେ ଭିଡ଼ିଓ ମୋ ଭିଡ଼ିଓ ମାଧ୍ୟମରେ କହିଲେ, ଯଦି ଆପଣମାନେ ଦେଖିବାକୁ ଏତେ ଆଗ୍ରହ ହେଉଛନ୍ତି, ଏତେ ଯେଉଁଟା କହିଛନ୍ତି ଭ୍ୟୁଜ୍ ହେଉଛି, ତାହେଲେ ଯିଏ କ'ଣ ତାଙ୍କୁ ଉପମା ଦେବି ମୁଁ ବି ଜାଣିପାରୁନି। ଯିଏ ଆମର ସୃଷ୍ଟିକର୍ତ୍ତା, ଯିଏ ବିଶ୍ୱକର୍ତ୍ତା, ଯିଏ ବିଶ୍ୱ ପାଳନ ସୃଷ୍ଟି ପାଳନ, ତାଙ୍କ କଥା କହିଲେ କେହି ଭ୍ୟୁଜ୍ ଏତେ ଯାଉନି। ଏଇଟା ବହୁତ ଦୁଃଖ ଲାଗୁଛି। ଗୋଟେ କଥା କହିବି ଆଜି ସେ ବିଷୟରେ। ଯେତେବେଳେ ଦ୍ୱାପର ଯୁଗ ସରି ସରି ଆସିଲାଣି, କଳିର ଆଗମନ ହେଲାଣି, ପ୍ରଭୁ ବି ଦେହତ୍ୟାଗ କରିବେ, ପ୍ରଭୁ ଚାଲିଯିବେ ଦୁନିଆରୁ। ଏଇ କଥା କାହାକୁ କହିଛନ୍ତି? ଉଦ୍ଧବକୁ କହିଛନ୍ତି ଯେ ମୋର ସମୟ ସରି ଆସିଲାଣି, ଏବେ ମୁଁ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବି, ମୁଁ ନିଜ ଧାମକୁ ଚାଲିଯିବି। ଏଠୁ ଉଦ୍ଧବ ପଚାରିଛନ୍ତି ଭଗବାନଙ୍କୁ। ଭଗବାନ ବସିଛନ୍ତି, ଭଗବାନଙ୍କ ପାଦ ପାଖରେ ବସିଛନ୍ତି ଉଦ୍ଧବ। ପଚାରିଛନ୍ତି, ପ୍ରଭୁ, ଆପଣ ତ ଭକ୍ତମାନଙ୍କର ସବୁ କାର୍ଯ୍ୟ ସମାପନ କଲେ, ଆପଣମାନେ ସବୁ ଭକ୍ତମାନଙ୍କର କର୍ମ ସରିଗଲା, ତାପରେ ଆପଣ ସ୍ୱଧାମ ଚାଲିଯିବେ, ତାପରେ କଳି ଆସିବ। କଳି ଆସିଲା ପରେ କଳିର ଲୋକମାନେ ବହୁତ ଉପଦ୍ରବ ହେବେ, ବହୁତ ଉଦ୍ଧତ ହେବେ, ଆଉ କିଛି ସାଧୁ ସନ୍ଥ ବି ରହିବେ, ସାଧୁ ସ୍ୱଭାବର ଲୋକ ବି ରହିବେ। କିନ୍ତୁ ଏଇ ଯେଉଁ କଳିର ଲୋକମାନେ, ଯେଉଁମାନଙ୍କର ଦୁଷ୍ଟ ପ୍ରକୃତି, ଉପଦ୍ରବ ଟାଇପ୍ର ହେବେ, ଉଦ୍ଧତ ପରିକା ହେବେ, ସେତେବେଳେ ସାଧୁ ସନ୍ଥମାନେ କିଭଳି ଭାବରେ ସମୟ କାଟିବେ? ଆଉ ଏଇ ଯେଉଁ ଆମ ମା ପୃଥିବୀ, ପୃଥିବୀ ମା, ସିଏ କାହାର ଆଶ୍ରୟ ନେବ? ଦେଖ, ଯେତେବେଳେ ପ୍ରତ୍ୟେକ ଯୁଗରେ ଯେତେବେଳେ ରାକ୍ଷସମାନଙ୍କର ଉପଦ୍ରବ ହେଇଛି, ସେତେବେଳେ ସ୍ୱୟଂ ଭଗବାନ ଦେହ ଧରିକି ଆସିଛନ୍ତି, ରାକ୍ଷସମାନଙ୍କୁ ବଧ କରିକି ସନ୍ଥମାନଙ୍କୁ ପାଳନ କରିଛନ୍ତି, ଏ ପୃଥିବୀ ମାଆକୁ ସୁରକ୍ଷା ଦେଇଛନ୍ତି। ଆମେ ଆମ ଭିତରେ ଯେଉଁ ଗୁଣ ଅଛି, ଯେଉଁ ରାକ୍ଷସ ପ୍ରକୃତିର ହେଇଥାନ୍ତୁ, ସାଧୁ ପ୍ରକୃତିର ହେଇଥାନ୍ତୁ, ଯାହା ହେଇଥାନ୍ତୁ, ଆମେ ଏଇ ମହିମଣ୍ଡଳରେ, ଏଇ ପୃଥିବୀ କୋଳରେ ଲୀଳାଖେଳା କରୁଛନ୍ତି। ତାକୁ ସହୁଛି କିଏ? ମା ପୃଥିବୀ ମା ସହୁଛି। ଅନ୍ୟାୟ, ଅତ୍ୟାଚାର, ହିଂସା ସବୁକିଛି ମା ସହୁଛି। ସେଇ କଥା ଉଦ୍ଧବ କହିଛନ୍ତି। ସେତେବେଳେ ଯେତେବେଳେ କଳିର ଲୋକମାନେ ତ ଏଇ ପ୍ରକାର ହେବେ, ସେତେବେଳେ ମା ପୃଥିବୀ କାହାର ଆଶ୍ରୟ ନେବ? ସେ କେମିତି ରହିବ? ଆପଣ ତ ହିଁ ସବୁ, ଆପଣଙ୍କର ବିନା ଆଉ ଦ୍ୱିତୀୟ ଜଣେ କେହି ନାହିଁ ଯିଏକି ଏଇ ଦୁଷ୍ଟ ଲୋକଙ୍କୁ ସବୁ ବିନାଶ କରିବ କି ସାମ୍ନା କରିବ ବି। ଆପଣଙ୍କ ବ୍ୟତୀତ ଆଉ ଦ୍ୱିତୀୟ ଜଣେ କେହି ନାହିଁ। ସେଇଠୁ ଭଗବାନ କହିଛନ୍ତି, ଭଗବାନ କିଛି ସମୟ ଟିକେ ଧ୍ୟାନରେ ରହିଗଲେ। କିଛି ସମୟ ଧ୍ୟାନ ରହିଗଲା ପରେ ସେ କହିଲେ କି, ମୋର ଗୋଟେ ଫୋନ୍ ଆସିଲା ତ ମୁଁ ଟିକେ ରହିଗଲି ସେଥିପାଇଁ। ସେଇଠୁ ଭଗବାନ ଟିକେ ଧ୍ୟାନରେ ରହିଯାଇଛନ୍ତି। କିନ୍ତୁ ଦେଖ, ଆମର ସତ୍ୟ, ତ୍ରେତୟା, ଦ୍ୱାପର ସବୁ ଯୁଗରେ ଭଗବାନ ନିଜେ ମହିକୁ ରକ୍ଷା କରିବା ପାଇଁ ଆସିଛନ୍ତି, ସାଧୁକୁ ପାଳନ କରିବା ପାଇଁ ଆସିଛନ୍ତି। ଗୋଟେ ଗୀତାରେ ଅଛି ଗୋଟେ ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମାନେ ଧର୍ମକୁ ରକ୍ଷା କରିବା ପାଇଁ, ସାଧୁ ସନ୍ଥକୁ ପାଳନ କରିବା ପାଇଁ ସ୍ୱୟଂ ଭଗବାନ ସବୁବେଳେ ଅବତାର ନେଇଛନ୍ତି। ସ୍ୱୟଂ ଭଗବାନ ନିଜେ ଦେହ ଧରିକି ଆସିଛନ୍ତି ପୃଥିବୀ ପୃଷ୍ଠକୁ। ସେଇ କଥା, ସେ ତ ଚାଲିଯିବେ, ଦ୍ୱାପର ଯୁଗ ସରି ଆସିଲାଣି, କଳି ଆସିବ, କଳିର ଲୋକମାନଙ୍କର ଗୁଣ ଏମିତି ହେବ। ଉଦ୍ଧବ ସବୁ କହିଛନ୍ତି, କାରଣ ଉଦ୍ଧବକୁ କହିଛନ୍ତି ଭଗବାନ, କଳିର ଲୋକମାନେ ଏଇଭଳି ହେବେ, ଏଇ ପ୍ରକୃତିର ହେବେ। ସେତିକିବେଳେ ଉଦ୍ଧବ କହିଛନ୍ତି, ତାହେଲେ ସାଧୁସନ୍ଥ କେମିତି ରହିବେ କଳିର? ଆଉ କିଛି ଲୋକ ବି ସାଧୁସନ୍ଥର ସତ୍ ଲୋକମାନେ, ସାଧୁ ପ୍ରକୃତିର ଲୋକମାନେ, ସେମାନେ ଅସତ୍ ଲୋକଙ୍କ ସହିତ ମିଶିବେ। ଅସତ୍ ଲୋକଙ୍କୁ ମିଶିକି ସେମାନେ ବି ଅସତ୍ ବାଟରେ ଯିବେ, ଏମିତି ବି ହେବ। ତାହେଲେ ସେଇ ସାଧୁସନ୍ଥମାନେ କେମିତି ରକ୍ଷା ପାଇବେ ଏଇ ଦୁଷ୍ଟ ପ୍ରକୃତ ଲୋକମାନଙ୍କଠୁ? ସେଇଠି ଭଗବାନ କହିଛନ୍ତି, ଟିକେ ଧ୍ୟାନ ହେଇଗଲେ, ଧ୍ୟାନରେ ବୁଡ଼ିଗଲେ। ତାପରେ କହିଲେ, କଳିର ସାର କଥା ହେବ ଭାଗବତ କଥା। ଭାଗବତ ହେଉଛି ଭଗବାନଙ୍କର ନିଃସୃତ ବାଣୀ, ନିଜ ତାଙ୍କ କଥା, ତାଙ୍କର ସବୁ ଗାଥା ମାନେ ଭାଗବତରେ। ସେଥିପାଇଁ ସେ ଗୋଟେ କହିଗଲେ, ଭାଗବତ ହେଉଛି କଳିଯୁଗର ସାର କଥା, ସାର। ତାକୁ ଧରି ଯେଉଁମାନେ ଅନ୍ୟାୟ ଅତ୍ୟାଚାରକୁ ସାମ୍ନା କରିବେ, ଭାଗବତ ପାଠ କଲେ ସେମାନେ ସେଥିରୁ ରକ୍ଷା ପାଇବେ। କାରଣ ଭଗବାନ ତ ଆସିବେନି ଯେ ତୁମକୁ ଦୁଷ୍ଟ ଲୋକଙ୍କ ପାଖରୁ ଉଦ୍ଧାର କରିବା ପାଇଁ, କେମିତି ଯେମିତି ଆସିଥିଲେ କି ଦ୍ୱାପରରେ ଆସିବେ, ଆସିବେନି କି? ସବୁ ଯୁଗରେ ଆସିଛନ୍ତି, ସେ ବି ଆସିବେ। କାରଣ ଭକ୍ତମାନଙ୍କର ଦୁଃଖ ସେ ସହିପାରନ୍ତିନି, ଭକ୍ତମାନଙ୍କର ବିକଳ ସେ ସହିପାରିବେନି, ସେ ଆସିବେ। କିନ୍ତୁ ସିଏ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଯେପର୍ଯ୍ୟନ୍ତ କୌଣସି ଦୁଷ୍ଟ ଲୋକଙ୍କର ଉପଦ୍ରବ ବଢ଼ିଛି, ଆମେ ସେଥିରୁ କେମିତି ତାଙ୍କଠୁ ଦୂରେଇ ରହିବା, କେମିତି ରକ୍ଷା ପାଇବା? ନା ଭାଗବତ। ଭାଗବତ ହେଉଛି ପ୍ରଭୁଙ୍କର ସ୍ୱଦେହ, ନିଜ ଶରୀରର କଥା, ନିଜ ଶରୀର, ଭଗବାନ ଯାହା ଭାଗବତ ସେଇଆ। ଆମେ ଯଦି ଭାଗବତ ବହିଟି ପାଖରେ ଧରି ଜାଣି ଆମେ ସ୍ୱୟଂ ଭଗବାନଙ୍କୁ ଧାରଣ କରିଛନ୍ତି। ଏତେ ସୁନ୍ଦର କଥା। ଆଉ ସବୁ ସେଇ କଥା ଉଦ୍ଧବଙ୍କୁ କହିଗଲେ, ଭାଗବତରେ ସବୁ କଥା ଲେଖିଦେଇଗଲେ, କେମିତି କ'ଣ ରହିବାକୁ ପଡ଼ିବ, କେମିତି ଚଳିବାକୁ ପଡ଼ିବ, କେମିତି ଆମେ ଭକ୍ତି କରିବା, ଭକ୍ତି ମାର୍ଗ କେମିତି ଆମର ସୁଦୃଢ଼ ହେବ, କେମିତି ଆମେ ଭଗବାନଙ୍କ ପ୍ରତି, ତାଙ୍କ ପ୍ରତି ଶ୍ରଦ୍ଧା ଆସିବ, ଭକ୍ତି ଆସିବ, ସବୁ ଭାଗବତରେ ଲେଖିଦେଇ ଯାଇଛନ୍ତି। ଅତି ସୁନ୍ଦର କଥାଟିଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଏଥିରେ ଭଗବାନଙ୍କର କଥା ବର୍ଣ୍ଣନା ଅଛି ଭାଗବତରେ। ଆଉ ଏଇ କଥାବସ୍ତୁ ଉପରେ ବି ଭଗବାନଙ୍କ ନେଇକି ଆସିଲି। ଆଉ କେତେ ଦିନ ହେଲାଣି ଭିଡ଼ିଓ କରିନଥିଲି। ମଝିରେ ମଝିରେ ପରିବାର ଭିଡିଓ ସେମିତି କିଛି କଲା ଭଳି ଭିଡିଓ ମୋତେ ଲାଗୁନି, ଭଲ ଲାଗୁନି ମୋତେ। ପରିବାର ମାନେ ପରିବାର ତ ଦେଖିଛନ୍ତି, କହିଛନ୍ତି କିଏ କିଏ ଏଇ ଛୁଆ ସବୁ ସ୍କୁଲ ପଳେଇଲେ, ଘର ଖାଲି, ଆଉ ବୋଉ, ମୁଁ, ବାପା, ଏଇଆ। ମୁଁ ବି ମୋବାଇଲ ଧରି କ'ଣ କାମ କରିବି, କରିପାରୁନି। ଆଉ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ସନ୍ଧ୍ୟାବେଳେ ଆପଣଙ୍କ ନିଜ ନିଜ ଘରେ ଭାଗବତ ପାଠ କରନ୍ତୁ, ଭାଗବତ ବହିଟି ଆଣନ୍ତୁ, ଭାଗବତ ପାଠ କରନ୍ତୁ। ଆଉ କହିଥିଲି ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା କରିବା ପାଇଁ, ରାଧାକୃଷ୍ଣ ମୂର୍ତ୍ତି ପୂଜା କରନ୍ତୁ। ଆପଣ ନିଶ୍ଚିନ୍ତ କିଛି ଜୀବନରେ ସାମଞ୍ଜସ୍ୟ ଉପଲବ୍ଧି କରିବେ, ନିଶ୍ଚିନ୍ତ ତଫାତଟା କ'ଣ ଆପଣ ଦେଖିବେ। ମୁଁ ରଖୁଛି ଭିଡିଓ। ଜୟ ଜଗନ୍ନାଥ। ଆଉ ଯଦି କିଛି ଭୁଲ ଥାଏ କ୍ଷମା କରିବେ। ରଖିଲି।